ସମ୍ପର୍କକୁ ବଞ୍ଚାଇବା ପାଇଁ ଥରେ ନୁହେଁ, ଦୁଇ ତିନି ଥର ମଧ୍ୟ ନଇଁଯିବା ଦରକାର। କିନ୍ତୁ ବାରମ୍ବାର ଯଦି ଆପଣଙ୍କୁ ହିଁ ନଇଁବାକୁ ପଡ଼େ, ତେବେ ମୋ ମତରେ ଛାଡ଼ିଦେବା ବହୁତ ଭଲ। ଶତ୍ରୁଠାରୁ ଧୋକାର ଭୟ ନଥାଏ, ଭୟ ତ ସେହି ନିଜ ଲୋକଙ୍କ ଉପରେ ଥାଏ, ଯିଏ ଆମ କମଜୋରି କ'ଣ ଜାଣନ୍ତି। ଜୀବନରେ ସବୁକିଛି ପୁଣି ଥରେ ମିଳିଯାଇପାରେ, ହେଲେ ସମୟ ସହ ହଜିଯାଇଥିବା ସମ୍ପର୍କ ଆଉ ଭରସା ପୁଣି ଥରେ ମିଳିନଥାଏ। କାମ ଥିଲାବେଳେ ସମସ୍ତେ ନିଜର, କାମ ସରିଗଲେ ସବୁ ପର। ସ୍ୱାର୍ଥ ଥିବା ଯାଏଁ ସରାଗ ଆଦର, ତାପରେ କିଏ କାହାର। ଦେହର ରୋଗରେ ସେତିକି କଷ୍ଟ ନଥାଏ, ଯେତିକି କଷ୍ଟ ମନର ରୋଗରେ ମଣିଷ ପାଇଥାଏ। ପ୍ରେମ ଗୋଟିଏ ସୁନ୍ଦର ଅପରାଧ, ଯେଉଁଥିରେ ସବୁ ମଣିଷକୁ ଖୁସି ମିଳିଥାଏ। କିନ୍ତୁ ପ୍ରେମରେ ଅପେକ୍ଷା କରିବା ଏମିତି ଏକ ସଜା କେବଳ ତାକୁ ମିଳିଥାଏ, ଯିଏ ପ୍ରକୃତରେ ପ୍ରେମ କରୁଥାଏ। ପ୍ରେମରେ ଝୁରି ହେବା କେବଳ ସେ ଜାଣିପାରେ, ଯିଏ ସଚ୍ଚା ପ୍ରେମ କରିଥାଏ। କାହିଁକି ନା ସଚ୍ଚା ପ୍ରେମରେ କିଛି ମିଳୁ କି ନ ମିଳୁ, ଦୁଃଖ ନିଶ୍ଚୟ ମିଳିଥାଏ। କିଏ କହୁଛି ପ୍ରେମ ବର୍ବାଦ କରିଦିଏ, ଯଦି ତୁଲେଇବା ବାଲା ମିଳିଯାଏ, ଦୁନିଆ ତାକୁ ମନେ ରଖିଥାଏ। କୁହନ୍ତି କାହାର ମିଛ ରାଣ ଖାଇଲେ କେହି କ'ଣ ମରିଯାଏ? ହଁ, କେହି ତ ମରିନଥାଏ, କାହାର ବିଶ୍ୱାସ ନିଶ୍ଚୟ ମରିଯାଇଥାଏ। ଯେଉଁ ମଣିଷ ସମୟଠାରୁ ଅଧିକ ଆଉ କିଛି ମାଗିନଥାଏ, ବୁଝିଯାଆନ୍ତୁ ତା'ଠାରୁ ଅଧିକ ଆଉ କେହି ବି ଆପଣଙ୍କୁ ଆଉ ପ୍ରେମ କରିପାରିବନି। ଜୀବନରେ ଏମିତି ଗୋଟିଏ ସମୟ ଆସିଥାଏ, ସବୁକିଛି ଠିକ୍ ହେଲା ପରେ ବି ମଣିଷ ହସିବା ଭୁଲିଯାଏ। ଏଇ ସ୍ୱାର୍ଥପର ଦୁନିଆରେ କିଛି ଲୋକ ଥାଆନ୍ତି, କେବଳ ସାମ୍ନାରେ ଆପଣଙ୍କୁ ନିଜର ବୋଲି କହିଥାନ୍ତି। କାହାକୁ ଦେବା ପାଇଁ ସବୁଠୁ ଭଲ ଗିଫ୍ଟ ତା'ର ଫିଲିଙ୍ଗସକୁ ବୁଝିବା ଆଉ ତାକୁ ରେସପେକ୍ଟ ଦେବା। ମାରିବା ବାଲାକୁ କାନ୍ଦିବା ବାଲା ହଜାରେ ମିଳିବେ, କିନ୍ତୁ ଯିଏ ବଞ୍ଚିଛି ତାକୁ ବୁଝିବା ବାଲା କେହି ଜଣେ ମିଳିନଥାଏ। ଅଜ୍ଞାନୀ କହେ ସମ୍ପର୍କ ପଛେ କଟିଯାଉ, କିନ୍ତୁ ଯୁକ୍ତିରେ ହାରିବିନି। ଜ୍ଞାନୀ କହେ ଯୁକ୍ତିରେ ପଛେ ହାରିଯିବି, ସମ୍ପର୍କ କେବେ ଭାଙ୍ଗିବାକୁ ଦେବିନି। ଏଠି ସମସ୍ତେ ଲଭ୍ କରିବାକୁ ପସନ୍ଦ କରନ୍ତି, ହେଲେ ଲାଇଫ୍ ଟାଇମ୍ ପାଇଁ ନୁହେଁ, କେବଳ ଟାଇମ୍ ପାସ୍ ପାଇଁ। ଯିଏ ତୁମକୁ ବୁଝିପାରୁନାହିଁ, ତାକୁ ବାରମ୍ବାର ବୁଝେଇବା ଦରକାର ନାହିଁ। ସମୟ ଆସିଲେ ସେ ଆପେ ଆପେ ବୁଝିଯିବ। ବହୁରୂପୀ ଏଣ୍ଡୁଅ ବିପଦ ଦେଖିଲେ ରଙ୍ଗ ବଦଳାଏ, କିନ୍ତୁ ମଣିଷ ସୁଯୋଗ ଦେଖିଲେ ରଙ୍ଗ ବଦଳାଏ। ସନ୍ଦେହର କିଛି ଟ୍ରିଟମେଣ୍ଟ ନାହିଁ, ଚରିତ୍ରର କୌଣସି ପ୍ରୁଫ୍ ନାହିଁ, ମୌନ ରହିବାଠାରୁ କୌଣସି ଭଲ ଷ୍ଟେପ୍ ନାହିଁ, ଆଉ ଶବ୍ଦଠାରୁ ହାର୍ଡ଼ ୱାର୍ଡ଼ସ୍ ଆଉ କିଛି ନାହିଁ। ହୃଦୟରେ ସ୍ଥାନ ପାଇଥିଲେ ଜଣେ ଯେତେ ଦୂରରେ ରହିଥିଲେ ମଧ୍ୟ ପାଖରେ ଅଛି ବୋଲି ମନେ ହୁଏ। ପାଟିରେ ଖାଲି ନିଜର ନିଜର ତ ସମସ୍ତେ କୁହନ୍ତି, କିନ୍ତୁ କିଏ ପ୍ରକୃତରେ ଆପଣାର ତାହା ତ କେବଳ ସମୟ ହିଁ କହିଥାଏ। ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ତା ଭିତରେ ଜୀବନ ଥିବା ଦରକାର। ସମ୍ପର୍କ ସବୁବେଳେ ହାତ ଓ ଆଖି ଭଳି ହେବା ଦରକାର, କାରଣ ଯେବେ ହାତକୁ କଷ୍ଟ ହୁଏ, ଆଖିରୁ ଲୁହ ବୋହି ଆସେ, ଆଉ ସେ ଲୁହକୁ କେବଳ ହାତ ହିଁ ପୋଛେ। ଅନ୍ୟକୁ ବିଶ୍ୱାସ କର, ହେଲେ ଆଖି ବନ୍ଦ କରି ନୁହେଁ, ନହେଲେ ନିଜେ ଠକରେ ପଡ଼ିଯିବ। ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଲୋକମାନଙ୍କ କଥାରୁ କ'ଣ ମିଳିବ? ସେମାନେ ଗୋଟିଏ ମୁହୂର୍ତ୍ତରେ ପ୍ରଶଂସାରେ ପୋତି ଦେଉଥିବା ବେଳେ ଆଉ ଗୋଟିଏ ମୁହୂର୍ତ୍ତରେ ନିନ୍ଦାରେ ଭସେଇ ଦିଅନ୍ତି। ବିଶ୍ୱାସ ଭଳି ଶବ୍ଦର ମହତ୍ କରିବା ଶିଖ, କାହିଁକି ନା ବିଶ୍ୱାସ ଥରେ ଭାଙ୍ଗିଲେ ସତ କଥା ଗୁଡ଼ିକ ବି ମିଛ ଲାଗିଥାଏ। ଟିକେ ଟିକେ କଥାରେ ଖୁବ୍ ଶୀଘ୍ର ରାଗି ଯାଉଥିବା ମଣିଷ ମନରେ ବହୁତ ଭଲ ପାଇବା ଥାଏ, କିନ୍ତୁ ତାକୁ କେହି ବୁଝିପାରନ୍ତି ନାହିଁ। ଯିଏ ସଚ୍ଚା ପ୍ରେମ କରିଥାଏ, ତା ପାଖରେ ଏହି ଦୁଇଟି ଭିନ୍ନ ଗୁଣ ଥାଏ। ତାଙ୍କ ପ୍ରେମକୁ ଅନ୍ୟ କେହି ଗାଳି କଲେ ସେ ସହିପାରିନଥାଏ ଏବଂ ନିଜର ପ୍ରେମୀର ଦୁଃଖ ସମୟରେ ସିଏ ତାର ହାତ କେବେ ବି ଛାଡ଼ି ନଥାଏ। ପ୍ରେମ ହେବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ପ୍ରେମକୁ ଭୁଲିବା ପାଇଁ ସାରା ଜୀବନ ଲାଗିଯାଏ।
ଜୀବନର ଚଲାପଥରେ ଅନେକ ଲୋକଙ୍କ ସହ ଭେଟ ହୁଏ। କିଏ ଭଲ ପାଇବା ଶିଖାଏ ତ କିଏ ଭଲରେ ରହିବା ପାଇଁ ଶିଖାଏ, ତ ଆଉ କିଏ ବିଶ୍ୱାସ କଲେ ଠୋକର ଖାଇବାକୁ ହୁଏ ତାହା ମଧ୍ୟ ଶିଖେଇ ଦିଏ। ଆଶା କରିବା ଭୁଲ ନୁହେଁ, ଭୁଲ ଲୋକ ପାଖରୁ ଆଶା କରିବା ସବୁଠାରୁ ବଡ଼ ଭୁଲ। ଦୁନିଆରେ ମଣିଷ ସେଇଠି ହାରିଯାଏ, ଯେଉଁଠି ନିଜ ଲୋକଟି ସବୁ ଜାଣି ମଧ୍ୟ ନ ଜାଣିବା ପରି ଅଭିନୟ କରିଥାଏ। ସମ୍ପର୍କକୁ ଗୋପନ ରଖ, ମନା ନାହିଁ, କିନ୍ତୁ ଅସ୍ୱୀକାର କର ନାହିଁ। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି, ଆଗାମୀ ପୃଷ୍ଠାରେ କ'ଣ ଲେଖାଅଛି କାହାକୁ ଜଣା ନଥାଏ। ଆଜିକା ଦୁନିଆରେ ବିଶ୍ୱାସ କରି ନିଜର ସମସ୍ୟା କାହାକୁ କୁହନ୍ତୁ ନାହିଁ, କାରଣ ମିଠା ମିଠା କଥା କହୁଥିବା ସବୁ ବ୍ୟକ୍ତି ଆପଣଙ୍କର ବନ୍ଧୁ ନୁହନ୍ତି। ଦିନେ ନା ଦିନେ ସେ ଆପଣଙ୍କର ଦୁର୍ବଳତାର ଫାଇଦା ଉଠେଇବେ। ବେଳେବେଳେ ମଣିଷ ଅଣନିଶ୍ୱାସୀ ହୋଇଯାଏ, କାରଣ ମନର ମଣିଷ ମନରେ ତ ଥାଏ, ହେଲେ ପାଖରେ ନଥାଏ। ସମୟ ବହୁତ କିଛି ଶିଖେଇ ଦିଏ। ତାଙ୍କ ସହ ବଞ୍ଚିବା ଯିଏ ଆମର ପସନ୍ଦ ନୁହେଁ, ପୁଣି ତାଙ୍କ ବିନା ବି ବଞ୍ଚିବା ଯିଏ ନିଜଠାରୁ ବି ଅଧିକ ପସନ୍ଦ। ବହୁତ ସମ୍ପର୍କ ଏହି କାରଣରୁ ଭାଙ୍ଗିଯାଏ, ଜଣେ କହିପାରିନଥାଏ ଆଉ ଅନ୍ୟ ଜଣେ ବୁଝିପାରିନଥାଏ। ଜଣେ ନାରୀ ଜୀବନ ସାରା ଦୁଇଟି ଜିନିଷ ଲୁଚେଇ ରଖେ, ନିଜର ଇଚ୍ଛା, ନିଜର କଷ୍ଟ। ଆଜି ଯାହାର ମୂଲ୍ୟ ତୁମ ପାଖରେ ନାହିଁ, କାଲି ହୁଏତ ତାର ସବୁଠାରୁ ବେଶୀ ଆବଶ୍ୟକତା ପଡ଼ିପାରେ। ମନେ ରଖନ୍ତୁ, ସମୟ କିଛି ବି କରିପାରେ। ସମ୍ପର୍କ ଯେମିତି ବି ହେଉ, ଛାଡ଼ିବା ବାଲା ଛାଡ଼ି ଯାଇଥାଏ। ପରିସ୍ଥିତି ଯେମିତି ବି ହେଉ, ସମ୍ପର୍କକୁ ଗୁରୁତ୍ୱ ଦେବା ବାଲା ସାରା ଜୀବନ ସମ୍ପର୍କକୁ ତୁଲେଇଥାଏ। ସନ୍ଦେହ ସମ୍ପର୍କକୁ ଭାଙ୍ଗି ଦେଇଥାଏ, ଆଉ ବିଶ୍ୱାସ ଅଜଣା ଲୋକଙ୍କୁ ବି ନିଜର ବନେଇ ଦିଏ। ପ୍ରେମ କରିବାର ନାହିଁ ତ ସଫା ସଫା ମନା କରିଦେବା ଦରକାର। କାହା ସହିତ ଅଧାପନ୍ତରା ପ୍ରେମ କେବେ କରନି, କାହିଁକିନା କିଛି ଲୋକ କେବଳ ଚାହିଁବା ଚାହିଁଥାନ୍ତି, ପ୍ରେମ କରି କାହାକୁ ଭୁଲିବା ଜାଣିନଥାନ୍ତି। ଯଦି କାହାକୁ ହୃଦୟରୁ ଚାହିଁବେ, ଏଠି ଲୋକ ସଜା ଦିଅନ୍ତି। ଆନ୍ତରିକତା ଭଲ ପାଇବାକୁ ବି ଏଠି ଲୋକ ନିନ୍ଦା କରନ୍ତି। ଦୁଇ ଜଣ ମଣିଷର ମିଳନ କ'ଣ ଦେଖିବେ, ସାଥିରେ ବସିଥିବା ଦୁଇ ପକ୍ଷୀକୁ ବି ଏଠି ଲୋକ ଉଡ଼େଇ ଦିଅନ୍ତି। ଯେବେ ହୃଦୟ ଭାଙ୍ଗିଯାଏ, ସମସ୍ତେ ଏହି କଥା କୁହନ୍ତି, ତୋତେ ତା'ଠାରୁ କେହି ଅଧିକ ଭଲ ମିଳିବେ। କିନ୍ତୁ କେହି ଏକଥା ବୁଝିନଥାନ୍ତି, ତା'ର ଭଲ ଦରକାର ହୋଇନଥାଏ। ଯାହା ସହିତ ପ୍ରେମ ଥାଏ, କେବଳ ସିଏ ଦରକାର ହୋଇଥାଏ। ଯଦି ଭୁଲିବା ଏତେ ସହଜ ହୋଇଥାନ୍ତା, ସ୍ମୃତି ନାମକ କୌଣସି ଶବ୍ଦ ହିଁ ନଥାନ୍ତା। ପ୍ରେମରେ ସନ୍ଦେହ ଆଉ ରାଗ କେବଳ ସେ ହିଁ କରିଥାଏ, ଯିଏ ଆପଣଙ୍କୁ କେବେ ହରେଇବାକୁ ଚାହୁଁନଥାଏ। ଜୀବନରେ ଯଦି ଖୁସି ଚାହୁଁଛ, ଅନ୍ୟର ବାଜେ କଥାକୁ ଅଣଦେଖା କରିବା ଶିଖ। କେବେ କେବେ ମଣିଷ କମଜୋର ସୂତାକୁ ବି ପସନ୍ଦ କରିଥାଏ, ଆଉ ପୁଣି ଗଣ୍ଠି ବାନ୍ଧି ବାନ୍ଧି ସାରା ଜୀବନକୁ ସାରି ଦେଇଥାଏ। ଗୋଟେ ସମ୍ପର୍କ ସେତେବେଳେ ଝାଉଁଳିଯାଏ, ଯେବେ ଦୁହିଁଙ୍କ ଭିତର ସମସ୍ୟାକୁ ତୃତୀୟ ଜଣ ସମାଧାନ କରିବାକୁ ଚେଷ୍ଟା କରେ। ଜରୁରୀ ନୁହେଁ ଯେ ଭୁଲ କଲେ ହିଁ ଦୁଃଖ ମିଳିବ। ବେଳେବେଳେ ଲିମିଟରୁ ଅଧିକ ଭଲ ହେଲେ ବି ବହୁତ ସାରା ଅପମାନ ସହିବାକୁ ପଡ଼ିବ। ଝିଅଟିଏ ସେହି ପୁଅକୁ ପାଗଳ ପରି ଭଲ ପାଇଥାଏ, ଯେଉଁ ପୁଅ ଝିଅକୁ ସବୁ ପରିସ୍ଥିତିରେ ଯତ୍ନ, ସମ୍ମାନ, ସମୟ, ସାଥ ଏବଂ ଢେର ସାରା ଭଲ ପାଇବା ଦେଉଥିବ। କେହି ଜଣେ ବହୁତ ସୁନ୍ଦର ଲେଖିଥିଲେ, ଯଦି ମଣିଷଟା ମହତ୍ତ୍ୱପୂର୍ଣ୍ଣ ତେବେ କଥାଟାକୁ ଭୁଲିଯାଅ, ଯଦି କଥାଟା ମହତ୍ତ୍ୱପୂର୍ଣ୍ଣ ତେବେ ମଣିଷକୁ ଭୁଲିଯାଅ। ସମସ୍ତେ କୁହନ୍ତି, ସିଏ ତୋତେ ଭୁଲି ପାରିଲା, ତୁ କାହିଁକି ଭୁଲି ପାରୁନୁ? ମୁଁ କହୁଛି, ଯଦି ଭୁଲିବା ଏତେ ବି ସହଜ ହୋଇଥାନ୍ତା, ତେବେ ସ୍ମୃତି ନାମକ ଶବ୍ଦ ହିଁ ନଥାନ୍ତା। ନୀରବ କ'ଣ ଏତେ ବି ରହିବା ଜରୁରୀ ଯେ ଜଣେ ମନେଇ ମନେଇ ଥକିଯିବ? ସମ୍ପର୍କ ଭାଙ୍ଗେ କେବଳ ଆଉ କେବଳ ଅଭିମାନରୁ, କାରଣ ଅଭିମାନ ଯେତେବେଳେ ଅହଙ୍କାରର ରୂପ ନେବ, ସେତେବେଳେ ବର୍ଷ ବର୍ଷର ସମ୍ପର୍କ ବି ଭାଙ୍ଗିଯିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।